ରାୟଗଡ଼ା ଜିଲ୍ଲାରେ ପାଳିତ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଉତ୍ସବ ତଥା ପଥ ଉତ୍ସବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଶୋଭାଯାତ୍ରା। ଶୋଭାଯାତ୍ରାଟି କପିଳାସ ଛକରୁ ବସ୍ଷ୍ଟାଣ୍ଡ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯାଏଁ ହୋଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଶିଶୁ ବିକାଶ ବିଭାଗ ତଥା ସମସ୍ତ ବିଭାଗର ସମସ୍ତ କର୍ମଚାରୀ ସହ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ଆଗାମୀ ବର୍ଷର ଭୋଟକୁ ଆଖି ଆଗରେ ରଖି କରାଯାଇଥିଲା। ସମ୍ବିଧାନରେ ଆଇନ ଅଛି, 18 ବର୍ଷ ପରେ ବ୍ୟକ୍ତି ଭୋଟଦାନ କରିପାରିବ। କିନ୍ତୁ ସହରରୁ ବହୁ ଦୂର ଏବଂ ଦୁର୍ଗମ ଅଞ୍ଚଳର ନିରକ୍ଷର ଆଦିବାସୀ ଏ ସମ୍ବିଧାନ ସମ୍ପର୍କରେ ଅବଗତ ନାହାନ୍ତି। ତେଣୁ ଭୋଟଦାନ ପାଇଁ ଉଲ୍ଲେଖଯୋଗ୍ୟ ସମ୍ବିଧାନର କିଛି ତ ମୌଳିକ ଅଧିକାରକୁ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ନାଟକ ମାଧ୍ୟମରେ ବୁଝାଯାଇଥିଲା। 2024ରେ ହେବାକୁ ଯାଉଥିବା ନିର୍ବାଚନରେ ନିଜ ମତଦାନ ତଥା ଭୋଟଦାନ ପାଇଁ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଯେଉଁମାନେ ଭୋଟଦାନ ପଞ୍ଜିକାରେ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ନାମ ପଞ୍ଜୀକରଣ କରାଇବା ଲାଗି ଆହ୍ୱାନ ଦିଆଯାଇଥିଲା। ଶୋଭାଯାତ୍ରାରେ ସମସ୍ତ ବର୍ଗର ନାଗରିକମାନଙ୍କୁ ଏକାଠି କରିବା ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ପୋଲିସ ପ୍ରଶାସନ। ଶୋଭାଯାତ୍ରାର ମୁଖ୍ୟ ପ୍ରସଙ୍ଗ, ଆମେ ଭାରତର ମତଦାତା, ଭୋଟଦାନ ମୋର ମୌଳିକ ଅଧିକାର। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ମାଣ୍ଡାଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।